ସାର୍, କାଲି ଏଭଳି ମୁଁ ଖେଳରୁ ଫେରିଲା ପରେ ଆକ୍ରୋଶମୂଳକ ଭାବେ ଆମର ସେ ବିଜେଡ଼ିର ପୁରା ଆଗଧାଡ଼ିର ଲୋକ ଯିଏ, ସେ ନୀରଜ ସେନାପତି ଏବଂ ତାର ପୁଅ ଏବଂ ଆଉ ସେ ତିନି ଜଣ ମିଶିକି ପୁରା ମୋ ଆକ୍ରୋଶ ପୁରା ବାଡ଼େଇକି ମୋ କାନରେ ବନ୍ଧୁକ ଲଗେଇ ପୁରା ମାଡ଼ଗୋଳ କରିଛନ୍ତି। ମୋ ମୁଣ୍ଡକୁ ବି ମାଇଲେ ଏଇଭଳିଆ ଯେ ଓଲଟା ମାନେ ତରୁଆଲରେ ବାଡ଼େଇଛନ୍ତି। ମୋ ପିଠି ପୁରା ସବୁ ମାଡ଼ ହେଇଯାଇଛି। ମାନେ ମୋ ଗୋଟେ କାନକୁ ବି ସାଇଡ଼୍ରେ ଶୁଭୁନାହିଁ ଠିକ୍ରେ। କାହିଁକି ଏଭଳି ଘଟଣା ମୁଁ ଜାଣିନଥିଲି ଯେ ଏଭଳି ମୋ ଉପରେ ଟାର୍ଗେଟ୍ କରିବେ। କାହିଁକିନା ମୋତେ ବି ଇଲିଗାଲି 4 ମାସ ପୁରା ଏଇଭଳି ବିଜେଡ଼ିର ଲୋକମାନେ ମୋତେ 4 ମାସ ଜେଲରେ ପୁରେଇଥିଲେ। ମୁଁ ଆସିଲା ପରେ ମୁଁ ରହିଥିଲି ଠିକ୍ଠାକ୍। ତାପରେ ବି ଆମର ଗୋଟେ ବଡ଼ ଭାଇ ଦୋକାନ କରିଥିଲେ, ତାକୁ ବି ଆକ୍ରୋଶମୂଳକ ରିସେଣ୍ଟଲି ଏ ନୂଆ ବର୍ଷକୁ 29 ତାରିଖରେ ଜାଳିଦେଲେ। ଆମ ଘରଟାକୁ ସେଟା ବି ଫାଷ୍ଟଫୁଡ଼୍ କରି ତାକୁ ବି ଜାଳିଦେଲେ। ତାପରେ ପୁରା ଇଲିଗାଲି ଯେଉଁ ଏବେ ତାଙ୍କର ସବୁ ଚାଲିଛି, ସେଥିପ୍ରତି ଆମେ ପୁରା ଧ୍ୟାନ ଦେଇଥିଲୁ, ତମର ଇଲିଗାଲି କିଛି କରେଇଦେବନି। ଇଲିଗାଲି ସେ ବି ଆମର ପୁରା ବାଲି ଫାଲି ପୁରା ଉଠାଉଛନ୍ତି ନଈରୁ। ଆମେ ବି ମାଇନିଂ ଅଫିସର ଜଣେଇଲା ପରେ ସେ ରହିଥିଲେ, କିନ୍ତୁ ସେମାନଙ୍କର ଟାର୍ଗେଟ୍ ଥିଲା ଯେ କଳିଙ୍ଗକୁ ପୁରା ମାରିକି ସଫା କରିଦେବୁ କାଲି। କିନ୍ତୁ ଯାହା ହଉ, ଭାଗ୍ୟବଶତଃ ମୋ ଜୀବନ ବଞ୍ଚିଯାଇଛି ଏଇଥିରେ ଯେ କାଲି ଆମର ଯେଉଁ ଖେଳ ଚାଲିଥିଲା, ଆମର ଗୋଟେ ଖେଳ ହେଉଛି ଆଳି ପ୍ରିମିୟର ଲିଗ୍ ଖେଳ ହେଉଥିଲା, ସେଥିରେ ମୁଁ ଭାଗ ନେଇଥିଲି। ସେଠି ଜିତିକି ସରିଲା ପରେ ସବୁ ଗଲେ, କିନ୍ତୁ ମୁଁ ଘରକୁ କିନ୍ତୁ ଏକା ମୁଁ ଫେରୁଥିଲି। ଏକା ଫେରିଲା ପରେ ସିଏ କିନ୍ତୁ ସେ ଥିଲେ, ଟାର୍ଗେଟ୍ ହେଇ 5 ଜଣ ଥିଲେ। ସେଟା ଆମ ଶରତ ଦେବାର ହାଇସ୍କୁଲ ପରେ କାଳିପଡ଼ିଆ ପାଖରେ ସେ ଗୋଟେ ଆମର ମଣ୍ଡପ ଅଛି, ସେ ମଣ୍ଡପ ପାଖରେ ପୁରା ମୋତେ ଚାର୍ଜ କଲେ। ସେ ନୀର ସେନାପତି, ସିଏ ବିଜେଡ଼ିର ମାନେ ଆଗ ଧାଡ଼ିର ଲୋକ, ଏମ୍ଏଲ୍ଏର ଖାସ୍ ଲୋକ ସିଏ ଏକାରି ଆମର। ସିଏ ପୁରା ତାର ପ୍ରାଦୁର୍ଭାବ ପୁରା ବଢ଼ି ଚାଲିଛି ମାନେ ସବୁଥିରେ। ତାର ପୁଅ ଅଛି ରାହୁଲ ସେନାପତି, ଅନିଲ ରାଉତ ଏବଂ ସୁନୀଲ ରାଉତ ଏବଂ ସାହିଲ। ସେ ମାନେ 4-5 ଜଣ ମିଶିକି ପୁରା ଟାର୍ଗେଟ୍ ରଖିଥିଲେ, କାହିଁକିନା ଇଲିଗାଲି ସେ ବାଲି ଧନ୍ଦା ବି କରୁଛନ୍ତି ସବୁ। ସେଠି 4ଟା, 2:30ରୁ 4ଟା ବେଳକୁ ସେଇ ସମୟ ହେବ ସାର୍। ତାପରେ ସବୁ ଦୌଡ଼ି ପଳେଇ ଆସିଲେ ଖେଳ ପାଖରୁ, ସମସ୍ତେ ଆସିଗଲେ। ତାପରେ ମୋ ଘର ଟିକେ ଆମର ଦୂର ହେଇଗଲା। ତାପରେ ମୋ ସ୍ତ୍ରୀ, ମୋ ମା ସମସ୍ତେ, ତାପରେ ମୋ ଛୁଆଗୁଡ଼ା ସବୁ ପଳେଇ ଆସିଥିଲେ, ପାଖରେ ପହଞ୍ଚିଗଲେ, ଯାହା ସାହାଯ୍ୟ କଲେ। ତାପରେ କିନ୍ତୁ ପ୍ରଶାସନ ବି ଆସିଛି। ପୋଲିସ ଆସିଲା ବେଳକୁ ଯାହା ମୋତେ ସାଙ୍ଗେ ସାଙ୍ଗେ ମୋତେ କହିଲେ, ତୁରନ୍ତ ମେଡ଼ିକାଲ ପଳା। ମେଡ଼ିକାଲ ଆଇଲା ପରେ ବି ଫିର୍ ବି ଗୋଡ଼େଇଛନ୍ତି, ଭଲ ମନ୍ଦ କରିଛନ୍ତି। ହଁ, ମୁଁ ଏକା ଆସୁଥିଲି। ଥାନାରେ ଆମେ ଅଭିଯୋଗ ଦେଇଛୁ, ଯେତେବେଳେ ବି ଦେଇଛୁ। କିନ୍ତୁ ମୁଁ ଏତିକି ଗଣମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି, ମିଡ଼ିଆ ଭାଇମାନଙ୍କୁ ଜଣାଇବାକୁ ଚାହୁଁଛି, କାହିଁକିନା ମୋତେ ସବୁବେଳେ ଇଲିଗାଲି ଜେଲରେ ପୁରଉଛନ୍ତି, ଭଲ ମନ୍ଦ କରୁଛନ୍ତି। ମୁଁ ଚାହୁଁଛି ଏହାର ସବୁ ସତ୍ୟତା ଆସୁ ଏବଂ ଏମାନଙ୍କୁ ତୁରନ୍ତ ଏମାନଙ୍କୁ ଆରେଷ୍ଟ କରିବା ଦରକାର। କାହିଁକିନା ଏମାନେ ଯେଉଁ ଭଳିଆ ପ୍ରାଦୁର୍ଭାବ କରୁଛନ୍ତି, ନ ରହିଲେ ଆମେ ଆଳି ଉପରେ ରହିପାରିବୁନି। ଘରେ ସେଭଳିଆ ଯେଉଁ ଧମକଉଛନ୍ତି ଯାଇ ଘରେ ଯାଇ ପଶିକି, ଏମାନଙ୍କୁ ଯେତେ ଶୀଘ୍ର ପାଇଁ ଆରେଷ୍ଟ କରାଯାଉ। ମୁଁ ମିଡ଼ିଆ ମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛୁ, ପ୍ରଶାସନ ଯେତେ ସେମାନଙ୍କୁ ଆରେଷ୍ଟ କରୁ। ମୁଁ ଆପଣମାନଙ୍କୁ ଏତିକି ମୁଁ ବିନମ୍ର ଅନୁରୋଧ କରୁଛି, ଏଇ ଜିନିଷଟା ହେବା ଦରକାର, ନିହାତି ଦରକାର ଏମାନଙ୍କ ପ୍ରତି। ସେମାନେ ବିଜେଡ଼ିର ମେନ୍ ଲୋକ ସିଏ। କାହିଁକିନା ଆମ ବି ସେଭଳିଆ ସବୁ ଠିକ୍ରେ ଥିଲୁ, କାରଣ ଆମେ ଏସବୁ ବିଜେପି ଲାଇନ୍ରେ ଯେତେବେଳେ ବୁଲୁଛୁ, ଭଲ ମନ୍ଦ କରୁଛୁ, ପୁରା ଆମକୁ ପୁରା ଟାର୍ଗେଟ୍ କରିଛନ୍ତି। ମାନେ ଘରୁ ବାହାର କରେଇ ଦେଉନା, ସବୁଆଡ଼େ ଜଗିକି ରହିଛନ୍ତି ବିଜେଡ଼ିର ମୁଣ୍ଡି ମାନେ। ନ୍ୟାୟ ଦରକାର। ମୁଁ ଚାହୁଁଛି ମିଡ଼ିଆ ମାଧ୍ୟମରେ, ମିଡ଼ିଆ ହେଉଛନ୍ତି ଆମର ଗୋଟେ ସ୍ତମ୍ଭ, ତାଙ୍କ ମାଧ୍ୟମରେ ଆମେ ଗଲେ ଗଣମାଧ୍ୟମରେ ସେମାନେ ଗଣମାନେ ଜଣାଇବା ଦରକାର ଯେ ସମସ୍ତେ ଯେ ଏଇଭଳିଆ ଭଳିଆ ଅନ୍ୟାୟ ଅତ୍ୟାଚାର ଏ ବିଜେଡ଼ି ବାଲା ପୁରା କରିଚାଲିଛନ୍ତି। ଏ ବିଜେଡ଼ିକୁ ପୁରା ଉଚିତ ମାନେ ଏମାନଙ୍କୁ ଆରେଷ୍ଟ ହେବା ହିଁ ଦରକାର। ମୁଁ ଚାହୁଁଛି ଏମାନଙ୍କୁ ଆରେଷ୍ଟ କରନ୍ତୁ ଯେମିତି ହେଲେ ବି। ମୁଁ ମିଡ଼ିଆମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି ଭାଇ।